ଓଡ଼ିଆ ଚଳଚ୍ଚିତ୍ର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ଥିଏଟ୍ରିକାଲ ରିଲିଜ୍ ଡେଟ୍ ଘୋଷଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳଚ୍ଚିତ୍ରର ପ୍ରଯୋଜକ ବଦ୍ରିନାଥ ପଟ୍ଟନାୟକ, ନିର୍ଦ୍ଦେଶକ ରଞ୍ଜିତ ବାରି, ଚଳଚ୍ଚିତ୍ରର ନାୟକ ଅଭିଷେକ ରଥ, ନାୟିକା ଅଙ୍କିତା ଓ ମହିମାଙ୍କ ସମେତ ଅଭିନେତା ଶକ୍ତି ବରାଳ ସହ ଅନ୍ୟ କଳାକାରମାନେ ଉପସ୍ଥିତ ଥିଲେ।
ଅଭିନୟରେ ଗୋଟେ ସିନେମାରେ ବିଭିନ୍ନ ଚରିତ୍ର ଥାଏ। ମୁଁ ସେଥିରୁ ଗୋଟେ ଚରିତ୍ର କରିଛି, ବହୁତ ବଡ଼ ଚରିତ୍ର କରିନି, ଗୋଟେ ଛୋଟ ଗୌଣ ଅଥଚ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ କରିଛି। ସିନେମାଟିର ଷ୍ଟୋରିଟି ଯାହା ତାହା ପ୍ରଭାବ ପକାଇବ। ସିନେମା ଆମର ମନୋରଞ୍ଜନର ଗୋଟେ ମାଧ୍ୟମ ହେଲା ସିନେମା। ତ ଓଡ଼ିଆ ଭାଷାର ସିନେମାଟିଏ ଏଇଟା, ଓଡ଼ିଆ ଭାବର ସିନେମାଟିଏ ଏଇଟା। ସେ ସିନେମାରେ ବହୁତ କଥା ଶିଖିବା ପାଇଁ ବି ଅଛି, ତା ବ୍ୟତୀତ ମନୋରଞ୍ଜନ ଅଛି। ଗୋଟେ ଘଟଣା ଘଟୁଛି, ସ୍ୱାମୀ ସ୍ତ୍ରୀ ଭିତରର ଘଟଣା, ପରିବାରର ଘଟଣା, ଯାହା ପ୍ରାୟ ପ୍ରତ୍ୟେକ ପରିବାରରେ ଘଟେ। ବେଳେବେଳେ ଘଟଣା ଗୁଡ଼ା ଏମିତି ଘଟେ ଯାହାକୁ ଲୋକ କହନ୍ତି ଇଏ ଅଦ୍ଭୁତ, ଏମିତି ହେଲା, ବେଳେବେଳେ ଭାରି ବିସ୍ମିତ କରେ। ସେଇଭଳି ବିସ୍ମିତ ଆଉ ବିବ୍ରତ କଲା ଭଳି ଘଟଣା ଅଛି, ହରେଇବା ଅଛି ଆଉ ଖୋଜିବା ଅଛି। ତା ଭିତରେ ଆପଣମାନେ ଭଲ ଗୀତ, ଭଲ ଅଭିନୟ ଏବଂ ନାଟକୀୟ ପରିସ୍ଥିତିକୁ ସାମ୍ନା କରିବେ। ତା ଭିତରେ ମୁଁ ଗୋଟେ କ୍ଷୁଦ୍ର ରୋଲ୍ କରିଛି, ଛୋଟ ରୋଲ୍ଟିଏ। ମୋତେ ଭଲ ଲାଗିଛି, ମୋର ଅଭିନୟ ମୋତେ ଭଲ ଲାଗିଛି ଏବଂ ଅନ୍ୟମାନଙ୍କର ଅଭିନୟ ବି ଭଲ ଲାଗିଛି। କାହାଣୀଟି ଭଲ। ଆଉ ଓଡ଼ିଆ ସିନେମା କାହିଁକି ଦେଖିବା ଯଦି ପ୍ରଶ୍ନ ଆସେ, ବହୁ ବର୍ଷ ହେଲା ଆସୁଛି, ଓଡ଼ିଆ ସିନେମା କାହିଁକି ଦେଖିବା, ତାହେଲେ ତା'ର ଉତ୍ତର ଏଇଠି ଅଛି ଯେ ଓଡ଼ିଆ ସିନେମାଟି ଏଇଟା ହେଇଛି, ଆପଣ ଦେଖନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଫିଲ୍ମର ଥିଏଟ୍ରିକାଲ ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଫିଲ୍ମର ମୁଖ୍ୟ ଭୂମିକାରେ ଅଭିଷେକଙ୍କ ବିପକ୍ଷରେ ଉଭୟ ମହିମା ଓ ଅଙ୍କିତା ନଜର ଆସିବେ।
ନାଁଟା ଏ ସିନେମାର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ସେଇଭଳିଆ କାହାଣୀଟେ, ନିଛକ ଓଡ଼ିଆ କାହାଣୀ। And to be very frank, ଏଇଟା ଗୋଟେ ଏଭଳିଆ ସିନେମା ଯେଉଁଟାକି ସିନେମା ଥିଏଟର୍ସରେ ମାନେ ବାପା ମା ପୁଅ ଏକାଠି ମିଶି ବସିକି ଦେଖିପାରିବେ। It's a complete family film and ଗୋଟେ ଅରିଜିନାଲ୍ ସ୍କ୍ରିପ୍ଟ। ସବୁଠୁ ବଢ଼ିଆ କଥା ହେଉଛି ଗୋଟେ ଅରିଜିନାଲ୍ କାହାଣୀ। ବନସନ ଟେଲିଭିଜନ ଏଣ୍ଟରଟେନମେଣ୍ଟ, ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଇଏ ପ୍ରଡ୍ୟୁସ୍ କରିଛନ୍ତି, ରଞ୍ଜିତ ସାର୍ ୟାକୁ ଡିରେକ୍ଟ କରିଛନ୍ତି ଆଣ୍ଡ ଅଭିଜିତ ଦା ମ୍ୟୁଜିକ୍ ଦେଇଛନ୍ତି, ଅଭିଜିତ ମଜୁମଦାର ଲୁବୁନ ଟୁବୁନ କୋରିଓଗ୍ରାଫି କରିଛନ୍ତି। It's a very good team, ବହୁତ ଭଲ ଟିମ୍ ରହିଛି ଆଣ୍ଡ ଯାହା ବି ସିନେମାର ରିକ୍ୱାରମେଣ୍ଟସ୍ ହେଇଛି ଆମେ ଫୁଲଫିଲ୍ କରୁଛୁ। ଟୁ ବି ଭେରି ଫ୍ରାଙ୍କ, ମୁଁ ଯେତିକି ସିନେମା କରିଛି ତାଠୁ ମୋର ଏ କ୍ୟାରେକ୍ଟରଟା ଟିକେ ଡିଫରେଣ୍ଟ ଥିଲା, ଟିକେ ଭିନ୍ନ ଥିଲା। ସେଥିପାଇଁ ମୁଁ ବି ଚେଷ୍ଟା କରିଛି ମୋ କ୍ୟାରେକ୍ଟରକୁ 100% ଜଷ୍ଟିସ୍ ଦେବାକୁ। ଆଣ୍ଡ ଯେମିତି ସିନେମାର ନାଁ ମୁଁ କହିଲି, ସେଇଭଳିଆ ସିନେମାର କାହାଣୀଟା ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ସବୁ ଲୋକଙ୍କର ଯେମିତି ଗୋଟେ କମ୍ପ୍ଲେନ୍ ରହୁଛି କି ଓଡ଼ିଆ ସିନେମା କପି ହେଉଛି, ଆମେ ଚେଷ୍ଟା କରୁଛୁ ଗୋଟେ ଅରିଜିନାଲ୍ କାହାଣୀକୁ ଭଲ ଭାବରେ ପ୍ରେଜେଣ୍ଟ କରିବାକୁ। ତେବେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 1st of April Utkal ଦିବସରେ ସିନେମାଟି ରିଲିଜ୍ ହେଉଛି, ସମସ୍ତେ ଆସିକି ସିନେମାଟା ଦେଖନ୍ତୁ। ଯଦି ସିନେମାଟା ଭଲ ଲାଗୁଛି ଆପ୍ରିସିଏଟ୍ କରନ୍ତୁ, ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ, ବଟ୍ ସିନେମାଟା ଆସିକି ଦେଖନ୍ତୁ।
ଦର୍ଶକକୁ କୋଉଭଳି ପ୍ରଭାବ ପକାଇବ ଆପଣ ଆଶା କରୁଛନ୍ତି?
ଦର୍ଶକଙ୍କୁ ଏଇଟା ଗୋଟେ କମ୍ବାଇଣ୍ଡ କାଇଣ୍ଡ ଅଫ୍ ଫିଲ୍ମ, ମାନେ ଯେଉଁଥିରେ କି ଦର୍ଶକଙ୍କୁ ମାନେ ଯେଉଁ ପୁରୁଣା ଲୋକ ଯେଉଁମାନେ 80s 90sର ସିନେମା ଭଲ ପାଉଥିଲେ, ସେଭଳିଆ କାହାଣୀ ବି ଏ ସିନେମାରେ ଗୋଟେ ହାଫ୍ରେ ଅଛି।
ଆଜିକାଲି ପ୍ରେମ ପ୍ରେମ ବହୁତ କିଛି ବଢ଼ିଯାଉଛି।
ହଁ।
ଏ କ୍ଷେତ୍ରରେ ବର୍ତ୍ତମାନ ଯୋଉଭଳି ମାନେ ଦବ ବର୍ତ୍ତମାନ
ସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମକୁ ସମସ୍ତ ବର୍ଗର ଦର୍ଶକଙ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି।
ସମାଜ ପାଇଁ
ଦେଖନ୍ତୁ, କରୋନାରେ ଯାହା ବି ଘଟିଗଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ଇତିହାସ ଭିତରେ ଆମେ ଏଇ ଯେଉଁ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ଯେଉଁ ମୁକ୍ତି ଲାଭ କରିବା ପାଇଁ ଚେଷ୍ଟା କରୁଛୁ ଏପ୍ରିଲ 1ରୁ, ଏଇଟା ଗୋଟେ ଆପଣମାନଙ୍କର ଆଶୀର୍ବାଦ ଏବଂ ଶୁଭକାମନା ଅଛି ବୋଲି ମୁଁ ବିଶ୍ୱାସ କରୁଛି। ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ହେଇପାରିବ ନାହିଁ। ତେଣୁକରି ମୁଁ ବିଶ୍ୱାସରେ ଆମେ ଆରମ୍ଭ କରୁଛୁ। ଆଉ
ବିଶେଷ କରି ମନୋରଞ୍ଜନ ଜଗତକୁ କୋଉଭଳି ପ୍ରଭାବ ପକାଇବ?
ଦେଖନ୍ତୁ, ଏଇଟା ଗୋଟେ ଭିନ୍ନ ସ୍ୱାଦର ଟେଷ୍ଟ ଦିଆହେଇଛି। କାହିଁକି ନା ଓଡ଼ିଆ ପିକ୍ଚର ତ ବହୁତ ଜଣ ବନଉଛନ୍ତି, ବଟ୍ ପୁରୁଣା ଆପଣଙ୍କର ଷ୍ଟୋରିକୁ ନେଇକି ଏବଂ ନିଜସ୍ୱ ଷ୍ଟୋରି, ଆମେ କୌଣସି କପି ପେଷ୍ଟ କାହାର କରିନାହୁଁ, ନିଜସ୍ୱ ଷ୍ଟୋରି, ଭଲ କୋରିଓଗ୍ରାଫର ଆମେ ନେଇଛୁ ଲୁବୁନ ଟୁବୁନକୁ, ଭଲ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର, ଭଲ ହିରୋ ହିରୋଇନ୍ ମିହିର ବାବୁ, ସମସ୍ତଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମଟି କରିଛୁ। ଆଉ ବହୁତ ଦୂର ଜାଗାରେ ମଧ୍ୟ ସୁଟିଂ ହେଇଛି। ତା'ର ମୂଳ ଉଦ୍ଦେଶ୍ୟ ରହିଛି ଯେ ଓଡ଼ିଆ ଲୋକ ଯେଉଁ କହୁଥିଲେ ଓଡ଼ିଆ ପିକ୍ଚର ଭଲ ଇଏରେ ହେଇପାରିବନି, ସେଇଟା ଆମେ କରେଇକି ଦେଖିଛୁ। ଯେତେବେଳେ ସେନ୍ସର ବୋର୍ଡ଼ ମଧ୍ୟ ଏହାକୁ ଆପ୍ରୁଭାଲ୍ କଲେ, କୌଣସି ଗୋଟିଏ ଭୁଲ ମଧ୍ୟ ବାହାର କରିପାରିଲେ ନାହିଁ, ଏକ୍ସେପ୍ଟ ଗୋଟିଏ ସ୍ପେଲିଂ ମିଷ୍ଟେକ୍ ଥିଲା। ତେଣୁକରି ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଁ ଆମ ଡାଇରେକ୍ଟରଙ୍କୁ ଧନ୍ୟବାଦ ଦେବି। ସେ ପ୍ରତ୍ୟେକ ଜିନିଷରେ ଟିକିନିଖି ଦେଖିକରି ଏଇ କାର୍ଯ୍ୟକ୍ରମଟି ଯେଉଁ କରିଛନ୍ତି, ଆଉ ଏଇଟା ଆଗାମୀ ଦିନ ନିଶ୍ଚିତ ଭାବେ ଯଦି ଜଗନ୍ନାଥଙ୍କ ଇଚ୍ଛା ଥିବ, ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ପାର୍ଟ 2 ମଧ୍ୟ ଆମେ ଦରକାର ପଡ଼ିଲେ ଆରମ୍ଭ କରିବା।
ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଇରା ମହାନ୍ତି, ରୋଜାଲିନ୍, ରିଙ୍କି, ନେହା ଓ ନିହାରିକାଙ୍କ ଭଳି ଜଣାଶୁଣା କଣ୍ଠଶିଳ୍ପୀ ଏ ଫିଲ୍ମରେ ଥିବା ଗୀତଗୁଡ଼ିକୁ ନିଜ ସ୍ୱରରେ ସଜାଇଛନ୍ତି। ରୋମାନ୍ସ, ଫ୍ୟାମିଲି ଡ୍ରାମା ଓ ଆଇଟମ୍ ନମ୍ବରକୁ ନେଇ ଫିଲ୍ମଟି ଆସନ୍ତା ଏପ୍ରିଲ 1 ତାରିଖରେ ଦର୍ଶକଙ୍କ ସାମ୍ନାକୁ ଆସିବ। ଓଡ଼ିଶାର 25ଟି ସିନେମା ହଲ୍ରେ ଫିଲ୍ମଟି ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ପ୍ରକାଶ କରାଯାଇଛି। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.